ଜିତୁ ଆଉ ତାଙ୍କ ସାଙ୍ଗ ରାଜୁ ଦୁଇ ଜଣ ପିଲାଦିନୁ ଦୁହେଁ ଦୁହିଁଙ୍କର ପରମ ମିତ୍ର। ସେମାନେ ଗୋଟିଏ ଗାଁର ହୋଇଥିବାରୁ ସବୁବେଳେ ସାଙ୍ଗସାଥି ହୁଅନ୍ତି। ଘରେ କୌଣସି କାମ କରନ୍ତି ନାହିଁ, ଆଉ କାହାରି କଥା ମଧ୍ୟ ଶୁଣନ୍ତି ନାହିଁ। ଦିନେ କୌଣସି କାରଣରୁ ଜିତୁଙ୍କ ବାପା ଜିତୁଙ୍କୁ ଗାଳି କଲେ ଆଉ କହିଲେ, ତୋ ପରି କୁଳାଙ୍ଗାର ପୁଅ ମୋର ଦରକାର ନାହିଁ। ତୁ ମୋ ପାଇଁ ଆଜିଠାରୁ ମରିଯାଇଛୁ। ଯା, ସେଇ ରାଧୁଆ ପୁଅ ରାଜୁ ସାଙ୍ଗରେ ରହିବୁ, ଆଉ ଘରକୁ କେବେ ବି ଫେରିବୁନୁ। କହିଦେଉଛି, ନହେଲେ ମୋ ମଲା ମୁହଁ ଦେଖିବୁ। ଜିତୁଙ୍କ ବାପା ଏମିତି ଗାଳି କରିବା ପରେ ଜିତୁ ରାଗିଯାଇ ଘରୁ ବାହାରି ତାଙ୍କ ସାଙ୍ଗ ରାଜୁ ପାଖକୁ ଗଲେ ଆଉ ସବୁ କଥା ଗାଁ ମୁଣ୍ଡର ଚାନ୍ଦିନୀ ଉପରେ ବସି କହୁଥାନ୍ତି। ଠିକ୍ ଏତିକି ବେଳେ ତାଙ୍କ ଗାଁର କାଳିଆ ନନା ଦାନ୍ତ ଘଷି ଘଷି ପୋଖରୀକୁ ଗାଧୋଇବା ପାଇଁ ଯାଉଥାନ୍ତି। ଜିତୁ ଆଉ ରାଜୁଙ୍କ କଥାବାର୍ତ୍ତା ଶୁଣି ତାଙ୍କ ପାଖକୁ ଆସି ପଚାରିଲେ, ଜିତୁ, କ'ଣ ହୋଇଛି କିରେ? ଆରେ ରାଜୁ, କ'ଣ ହୋଇଛି କିରେ? ସବୁବେଳେ ହସି ଖେଳୁଥିବା ପିଲା ଦୁଇଟି ଆଜି କାହିଁ ଏଠି ମନ ମାରି ବସିଛନ୍ତି? ଆରେ କ'ଣ ହୋଇଛି ମୋତେ କୁହ। ରାଜୁ ମନ ଦୁଃଖରେ କହିଲା, କାଳିଆ ନନା, ଜାଣିଛନ୍ତି, ଜିତୁ ବାପା ଜିତୁକୁ ଗାଳି କରି ଘରୁ ବାହାର କରିଦେଇଛନ୍ତି। ସେଥିପାଇଁ ଜିତୁ କହୁଛି ବିଦେଶକୁ ପଳେଇବ ଆଉ ସେଠାରେ ରହି କିଛି କାମ କରି ପଇସା ରୋଜଗାର କରିବ। ଏସବୁ ଶୁଣି କାଳିଆ ନନା କହିଲେ, ଆରେ ପାଗଳାଟା, ମା ବାପା ବହୁତ କଷ୍ଟ କରୁଛନ୍ତି। ତୁମମାନଙ୍କ ଦୁଷ୍ଟାମି ଦେଖି ଏମିତି ରାଗରେ କହିଦେଇଥିବେ। ତୁ ଜମା କାନ୍ଦେ ନା, ମୁଁ ତୋ ବାପା ସହ କଥା ହେବି। ଆଉ କ'ଣ କହୁଥିଲୁ, ବିଦେଶ ଯାଇ ପଇସା କମେଇବୁ? ଜାଣିଛୁ ବିଦେଶରେ କାମ କରିବା କେତେ କଷ୍ଟ? ବିଦେଶରେ କାମ କରି ପେଟ ପୋଷିବା କେତେ କଷ୍ଟ ମୁଁ ଜାଣିଛି। ମୋ ଅଙ୍ଗେ ନିଭେଇଛି ବିଦେଶର କଷ୍ଟ। ଆଉ ଯଦି ତୋର ପଇସା ଦରକାର, ମୁଁ ତ ସବୁବେଳେ ଭୋଜିଭାତ ରୋଷେଇ କରିବାକୁ ଯାଉଛି। ତୁମେମାନେ ମୋ ସାଙ୍ଗରେ ଯିବ, ମୋତେ ରୋଷେଇ କାମରେ ସାହାଯ୍ୟ କରିବ। ମୁଁ ତୁମକୁ ଖର୍ଚ୍ଚ ପାଇଁ ପଇସା ଦେବି। ଏକଥା ଶୁଣି ଜିତୁ ଆଉ ରାଜୁ କହିଲେ, ହଁ ନନା, ଆପଣଙ୍କ ସହ ଆମେ ଦୁଇ ଜଣ ଯିବୁ, ଆପଣଙ୍କୁ ରୋଷେଇ କାମରେ ସାହାଯ୍ୟ କରିବୁ। ନନା ପିଲାମାନଙ୍କ ଏମିତି କଥା ଶୁଣି ଟିକିଏ ହସିଦେଇ ଜିତୁ ଆଉ ରାଜୁର ପିଠିକୁ ଥାପୁଡ଼େଇ ଦେଇ କହିଲେ, ଆଜି ଗୋଟେ ବାହାଘର ଅଛି ଗାଁଠାରୁ 10 କିଲୋମିଟର ଦୂରରେ। ତୁମେ ଦୁଇ ଜଣ ଗାଧୁଆ ପାଧୁଆ ସାରି ତୁମ ମୋଟର ସାଇକେଲ ଆଣି ଦିନ 1 ବେଳେ ବାହାରିଯିବ। ମୁଁ ଆସିଲେ ସାଙ୍ଗ ହୋଇ ଯିବା। କାଳିଆ ନନା ଏକଥା କହି ପିଲାମାନଙ୍କୁ ବୁଝେଇ ଦେଇ ଚାଲିଗଲେ। ସେଦିନ ଦୁଇ ଜଣ କାଳିଆ ନନାଙ୍କ ସହିତ ଗଲେ ଆଉ କାଳିଆ ନନାକୁ ରୋଷେଇ କାମରେ ସାହାଯ୍ୟ କରି ଭୋଜି ଭାତ ଖାଇସାରିଲା ବେଳକୁ ରାତି 12ଟା ବାଜି ଯାଇଥାଏ। କାଳିଆ ନନା ତ ଭୋଜି ଭାତ ସାରି ପଇସା ପତ୍ର ଅଡ଼ୁଆ ତୁଟେଇ ଗଲାବେଳକୁ ରାତି ପାହିଯାଏ। ଅଧିକ ବିଳମ୍ବ ହୋଇଯିବାରୁ ଜିତୁ ଆଉ ରାଜୁ ଦୁଇ ଜଣ ଭାବିଲେ, କାମ ତ ସରିଗଲାଣି, ଆମର ତ ଏଠି ଆଉ କିଛି କାମ ନାହିଁ, ଚାଲ ଆମେ ଦୁଇ ଜଣ କାଳିଆ ନନାକୁ ଜଣାଇ ପଳେଇବା। ଠିକ୍ ସେହିପରି କାଳିଆ ନନାକୁ ଜଣାଇ ଦୁଇ ଜଣ ତାଙ୍କ ମୋଟର ସାଇକେଲ ଆଣି ଘରକୁ ବାହାରିଲେ। ସେତେବେଳକୁ ରାତି ପ୍ରାୟ 1 ବାଜିଗଲାଣି। ରାତି ଅଧିକ ହୋଇଯିବାରୁ ଦୁଇ ଜଣ କଥାବାର୍ତ୍ତା ହୋଇ ଗାଡ଼ି ଧୀରେ ଧୀରେ ଚଲାଇ ଫେରୁଥାନ୍ତି। ଗାଡ଼ିଟି ଜିତୁ ଚଲାଉଥାଏ ଆଉ ତାଙ୍କ ସାଙ୍ଗ ରାଜୁ ପଛରେ ବସିଥାଏ। ଆସିବା ବାଟରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଏକ ଲମ୍ବା ଜଙ୍ଗଲଟିଏ ପଡ଼େ। ସେଇ ରାସ୍ତା ଦେଇ ଦୁଇ ଜଣ ଆସୁଥାନ୍ତି। ଏମିତିରେ ସେମାନେ 1 କିଲୋମିଟର ଅତିକ୍ରମ କରିସାରିଛନ୍ତି। ନୂଆ ଗାଡ଼ିଟି, ଗାଡ଼ିର ହେଡଲାଇଟରେ ରାସ୍ତା ପୁରା ସଫା ଦିଶୁଥାଏ। ହଠାତ୍ ଏକ ବୁଢ଼ୀ ମହିଳା ଧଳା ଶାଢ଼ୀ ପିନ୍ଧି ସେଇ ରାସ୍ତା ମଝିରେ ଧୀରେ ଧୀରେ ଚାଲି ଚାଲି ଆଗକୁ ଆସୁଥାଏ ଆଉ ଜିତୁ ଆଉ ରାଜୁ ସେପାଟୁ ଆସୁଥାନ୍ତି। ଘଞ୍ଚ ଜଙ୍ଗଲଟିଏ, ଏତେ ରାତିରେ ଧଳା ଶାଢ଼ୀ ପିନ୍ଧି ବୁଢ଼ୀ ମହିଳାକୁ ଦେଖି ଦୁଇ ଜଣ ଟିକେ ଭୟ କରିଗଲେ। କିନ୍ତୁ ଦୁଇ ଜଣ ଭାରି ସାହସୀ ଥିଲେ। ଜିତୁ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଥିଲା। ସେଥିପାଇଁ ସେ ଚିନ୍ତା କଲା, ଗାଡ଼ିଟି ଧୀରେ ଧୀରେ କରି ଦେଖିବା ସେ ମହିଳାଟି କିଏ, ଏତେ ରାତିରେ କ'ଣ କରୁଛି। ଯେତେବେଳେ ଗାଡ଼ିଟି ପାଖକୁ ପାଖକୁ ଆସିଲା, ସେ ବୁଢ଼ୀ ମହିଳାଟି ରାସ୍ତା ମଝିରେ ଛିଡ଼ା ହୋଇ ରାସ୍ତାର ଅନ୍ୟ ପକ୍ଷକୁ ଚାହିଁଥାଏ। ଜିତୁ ଯେତେବେଳେ ଗାଡ଼ି ଧୀରେ କରି ସେ ବୁଢ଼ୀ ମହିଳାକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ବୁଢ଼ୀ ମହିଳାର ଦୁଇଟି ଆଖି ନାହିଁ। ମୁହଁଟି ବୁଢ଼ୀଆଣୀ ବସା ବାନ୍ଧିଲା ପରି ବିକୃତ ଦେଖାଯାଉଛି। ଆଉ ସେ ବୁଢ଼ୀ ମୁହଁ ସାରା କଟା କଟା ଦାଗ ଅଛି। ଏସବୁ ଦେଖି ଜିତୁ ଆଉ ରାଜୁର ଆତ୍ମା ସତକି ପ୍ରାଣରୁ ଛାଡ଼ିଗଲାଣି। ଗାଡ଼ିଟି ଛିଡ଼ା କରି ପ୍ରଭୁ ଜଗନ୍ନାଥଙ୍କୁ ବିକଳ ହୋଇ କହିଲେ, ହେ ପ୍ରଭୁ, ଆମକୁ ରକ୍ଷା କର, ଆମକୁ ରକ୍ଷା କର ପ୍ରଭୁ। ସତରେ ଯଦି ତୁ ଗମରାରେ ଅଛୁ, ତାହେଲେ ଆମକୁ ରକ୍ଷା କର ପ୍ରଭୁ। ଏମିତି ଭଗବାନଙ୍କୁ ଡାକୁଥାନ୍ତି, ଏପାଟେ ସେମାନଙ୍କ ଗୋଡ଼ ହାତ ଥରୁଥାଏ। ହଠାତ୍ ଯେତେବେଳେ ଆଖି ଖୋଲିଲେ, ଦେଖିଲେ ସେ ଭୂତୁଣୀଟି ରୋଡ଼ କଡ଼ରେ ବସିଛି। ସେ ଆଉ ବିଳମ୍ବ ନକରି ଗାଡ଼ିଟିକୁ 100 ବେଗରେ ନେଇ ଭୂତୁଣୀକୁ ପାସ୍ କରିଗଲେ। ହଁ ବନ୍ଧୁମାନେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୁଇ ଜଣଙ୍କ ଜୀବନ ବଞ୍ଚିଗଲା। ଆଉ ସେଇଦିନଠାରୁ ଦୁଇ ଜଣ କେବେ ବି ରାତିରେ କୁଆଡ଼େ ଯାଆନ୍ତି ନାହିଁ। ସେଦିନର ଘଟଣା ପରେ ଦୁଇ ଜଣ ଭଲ ପିଲା ହୋଇଗଲେ। ହଁ ବନ୍ଧୁମାନେ, ସେ ଜିତୁ ଆଉ କେହି ନୁହେଁ, ମୋର ଅନ୍ତରଙ୍ଗ ବନ୍ଧୁ। ତାର ଏହି ଛାତିଥରା ଅନୁଭୂତି ମୋ ସହିତ ସେୟାର କରିଥିଲା। ମୁଁ ଆପଣମାନଙ୍କୁ ସେୟାର କରିଦେଲି। ବନ୍ଧୁମାନେ, ଯେମିତି ଆମେ ଭଗବାନଙ୍କୁ ନ ଦେଖିଲେ ବି ସେ ଅଛନ୍ତି ବୋଲି ବିଶ୍ୱାସ କରୁଛେ, ଠିକ୍ ସେହିପରି ଆତ୍ମା ବି ଅଛନ୍ତି। ହେଲେ ଯେତେ ଆତ୍ମା ଥାଆନ୍ତୁ ନା କାହିଁକି, ଯଦି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା, ତେବେ ସବୁ ବିପଦ ଦୂର ହୋଇଯିବ। ଆଶା କରୁଛୁ ଏହି ଲୋମଟାଙ୍କୁରା ସତ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ଅନୁଭୂତିଟି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।